କୁମ୍ଭକର୍ଣ୍ଣ ନିଦ୍ରାରେ ଟିପିସିଏଲ୍ ଜେଇ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୁନାମହି ପଞ୍ଚାୟତର ମାଳିଆଝୋଲା ଗ୍ରାମର ରାମଚନ୍ଦ୍ର ନାୟକଙ୍କ ଘର ଉପରେ ବିଦ୍ୟୁତ୍ ବିଭାଗର 11 କେଭି ଲାଇନ୍ ତାର ଯାଇଛି, ଯାହାଫଳରେ ସେ ଘରର ଛାତ ଉପରକୁ ଯାଇପାରୁନାହାନ୍ତି କି ଘର ଉପରେ ଆଉ ଖଣ୍ଡେ ଘର ତୋଳି ପାରୁନାହାନ୍ତି। ଏମିତିକି ବର୍ଷା ପବନ ହେଲେ ସେହି ତାରକୁ ତାର ବାଡ଼େଇ ହୋଇ ନିଆଁ ବାହାରି ଛାତ ଉପରେ ପଡ଼ିବା ଦ୍ୱାରା ଘରେ କରେଣ୍ଟ ଚାର୍ଜ ହୋଇଯାଉଛି। ଏହାଦ୍ୱାରା ଘରେ ଥିବା ଲୋକମାନେ ନାହିଁ ନଥିବା ଭୟ ଭିତରେ ଜୀବନ ବିତାଉଛନ୍ତି। ସେ ବିଷୟରେ ବିଭାଗୀୟ ଯନ୍ତ୍ରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି ହେଲେ ତାଙ୍କରି କଥା ଶୁଣୁନାହାନ୍ତି। ଆସନ୍ତାକାଲି ରାତ୍ର ସମୟରେ ବର୍ଷା ପବନ ହେବା ସମୟରେ ତାରକୁ ତାର ବାଡ଼େଇ ହେବା ଦ୍ୱାରା ଗଛ ଡାଳ ଛିଡ଼ି ତାର ଏବଂ ଘରର ଛାତକୁ ଲାଗିଯିବାରୁ ସମ୍ପୂର୍ଣ୍ଣ ଘରଟି କରେଣ୍ଟ ଚାର୍ଜ ହୋଇଯାଇଥିଲା, ଯାହାଦ୍ୱାରା ଘରର ସମସ୍ତ ସଦସ୍ୟ ବାହାରକୁ ବାହାରି ପଳାଇ ଆସିଥିଲେ। ତେଣୁ ଏଠି ସେ କହିବା କଥା ଯେ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ଯନ୍ତ୍ରୀ। ଯଦି ଆଗାମୀ ଦିନରେ ତାଙ୍କରି ଯେଉଁ ସମସ୍ୟା ଅଛି ଯଦି ସମାଧାନ ହୁଏ ବା କାହାର ଯଦି କିଛି ଅଘଟଣ ଘଟେ, ତାହେଲେ ସେଥିପାଇଁ ବିଜୁଳି ବିଭାଗ ଦାୟୀ ରହିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେଲେ, ନାଁଟା କ'ଣ?
ନା ଆଜ୍ଞା, ରାମଚନ୍ଦ୍ର ନାୟକ।
ଘର?
ମାଳିଆଝୋଲା।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ସାର୍, ଏଇ ଘର ଉପରେ ଗୋଟେ ଆମର 11 କେଭି ତାର ଯାଇଛି। ଏଇ ତାରଟା ପାଇଁ ବହୁତ ଥର ଯାଇକି ମୁଁ କମ୍ପ୍ଲେନ୍ କରିଛି ଇଲେକ୍ଟ୍ରିକ୍ ଅଫିସରେ। ସେ ବାବୁ ଥରେ ଦୁଇଥର ସମ୍ମାନ ଦେଲେ। ଦ୍ୱିତୀୟ ଥର, ତୃତୀୟ ଥର ଗଲି, ମୋତେ ଆଉ ଟୋଟାଲ୍ ଏଇ କଥା ଉଠିଲା ମାନେ ଛେଛା ଯେମିତି କୁକୁର ମାଙ୍କଡ଼ କଣ ସେଇଭଳିଆ କଲେ। ତାପରେ ଯେଉଁ ଦରଖାସ୍ତ ଦେଇଥିଲେ ଆଗରେ ଆଜ୍ଞା, ମୁଁ ଛିଡ଼ିଦେଲି ସେଇଠି ଦରଖାସ୍ତ। ମୁଁ ଛାଡ଼, ଯାହା ହେବ ହେବ, ମରିବ ତ ମରି ମରି, ଯାହା ହେବ ହେବ, ସେଇ ରିସ୍କ ନେବେ କି ଯାହା ଯାହା ଭାଗ୍ୟରେ ଥିବ। ଏମିତି ପଳେଇ ଆସିଲି। ଆସିଲା ପରେ ସେ ଗଲା ମାନେ କହୁଛନ୍ତି ଯେ ମୁଁ ଏଇଟା କରିଦେବି, ହଁ ହେଇଯିବ, ହଁ ହେଇଯିବ, ହେଇଯିବ। ଟୋଟାଲ୍ କେହି ହେଲେ ଶୁଣୁନାହାନ୍ତି। ଗତକାଲି ସେ ଗୋଟେ ଯେଉଁ ଧରିଥିଲେ ହାୱା ପବନ ଚାଲିଲା, ସେ ବାଉଁଶ ଡାଳ ଆସିକି ପଡ଼ିଲା, ଘର ସାରା କରେଣ୍ଟ ହେଇଗଲା। ତାକୁ ଜଣକୁ ଡାକିକି ଗାଁର ତାକୁ ଆସିକି ସେ କରେଣ୍ଟ କାଟିଲା। କାଟିଲା ପରେ ଆମେ ଘର ଭିତରକୁ ଆସିଲୁ। ବୃଦ୍ଧ ଲୋକ ଗୋଟେ ଶୋଇଥିଲେ, ଯେଉଁ କାଉଳି ବେଳେ ଆମେ ଯାଇଛୁ ବାହାରକୁ, ସେ କଥା ଗାଁ ଲୋକ।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।